ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମା'ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଭୁଲରେ କରନ୍ତୁ ନାହିଁ ଏହି କାମ। ବୈଭବ ଏବଂ ଯଶର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ଯେଉଁ ବ୍ୟକ୍ତି ଉପରେ ତାଙ୍କର କୃପା ରହିଥାଏ, ସେ ତାଙ୍କ ଉପରେ ଧନ ବର୍ଷା କରିଥାନ୍ତି। ବିଶ୍ୱାସ ରହିଛି କି ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି, ସେଠାରେ ଧନର ଅଭାବ ଦେଖାଯାଏ ନାହିଁ। ସେଥିପାଇଁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଲାଗି ଲୋକେ ବିଭିନ୍ନ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ କିଛି ଲୋକଙ୍କ ଉପରେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେଇ ଘର ଛାଡ଼ି ପଳାୟନ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ଘରମାନଙ୍କରେ ମା ଲକ୍ଷ୍ମୀ ବସବାସ କରନ୍ତି ନାହିଁ। ପ୍ରଥମ ହେଲା, ଯେଉଁ ଘରମାନଙ୍କରେ ସର୍ବଦା ଝଗଡ଼ା ଲାଗି ରହେ, ଅନ୍ୟର ଅପମାନ କରାଯାଏ, ସେଠାରେ ମା ଲକ୍ଷ୍ମୀ କଦାପି ବସବାସ କରନ୍ତି ନାହିଁ। ଯେଉଁ ଘରେ ସକାଳ ସନ୍ଧ୍ୟାରେ ପୂଜା କରାଯାଏ ନାହିଁ, ସେଠାରେ ବି ମା ବିରାଜମାନ କରନ୍ତି ନାହିଁ। ତୃତୀୟରେ ହେଲା, ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟୋଦୟ ପରେ ବି ଶୋଇ ରହିବାର ଅଭ୍ୟାସ ରଖିଛନ୍ତି, ତେବେ ତୁରନ୍ତ ଅଭ୍ୟାସ ବଦଳାନ୍ତୁ, କାରଣ ଏଥିପାଇଁ ମା ଲକ୍ଷ୍ମୀ ଆପଣଙ୍କ ଘରୁ ଛାଡ଼ି ଯାଇପାରନ୍ତି ଏବଂ ଆପଣ ଲକ୍ଷ୍ମୀ ଛଡ଼ା ହୋଇପାରନ୍ତି। ଚତୁର୍ଥ ହେଲା, ସଫା ସୁତୁରା ହୋଇ ରହିଥିବା ଘର ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ସେଥିପାଇଁ ଘରକୁ ଅଳିଆ କରି ପକାନ୍ତୁ ନାହିଁ। ଯେଉଁ ଘରମାନଙ୍କରେ ବଡ଼ ପୁଅଙ୍କୁ ଅପମାନ କରାଯାଏ, ସେଠାରେ କଦାପି ପ୍ରବେଶ କରନ୍ତି ନାହିଁ ମା ଲକ୍ଷ୍ମୀ। ତ ଜାଣିଲେ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ଭୁଲ କଦାପି କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।